କଥାବାର୍ତ୍ତା ଲାଗି କରି ବହୁତ ଭଲ ଲାଗଲା।
ଏବେ କାଲ କଥା ହଉଛୁ, ଏଇଟା ଆମର କମରାରେ ଆସିଛନ୍।
କଥାବାର୍ତ୍ତା ଚାଲିছে ଆମର।
ମୋର୍ ଭିଡ଼ିଓରେ ତ ଡେଲି ଦେଖୁଥିବେ ମୋର୍ କମରା, ଦିଦି ଭିଡ଼ିଓରେ ବି ଦେଖି ପକାବେ। ଏଇଟା ଆମର ବାବୁ ଟିକେ ଦେଖୁନ୍।
ଏ ଛୋଟ ବାବୁ।
ହାଇ କରିଦିଅ ଧନ। ହାଇ କରିଦିଅ।
କାଣା ତମର ନା?
କହିଦେ ନା, କହିଦେ।
କାଣା ଆମ୍ ଖାଉଥିଲେ କେଁ ଯେ, ହେଁ? ଏ ବାବୁ କେଁ?
ଆମ୍ କେଁ ଏଟା
କେଁ ଗୋଟେ ଧରିଥିଲେ
ଆର୍ ଭାଲେ ଦିଅ ବେଲି ଯେ ନେଇ ବୋଇଲି, ଜାଣିଛ? ଏ ସେ ଟାଇପ୍
ମୋରଟା ବି ହେନ୍ତାଟା ନା।
ଭାଙ୍ଗି ଯାଇଛେ ଫ୍ରେଣ୍ଡ, ସେ ଦେ। ଫିର୍ ବି ଏଥି କାମ ଚଲେଇ ଦେସି, ଚଲି ଯାଏସି ମୋର୍ କାମ।
ହେସି ନା ଆମର କେ ଆର୍ କେ ବେଶୀ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍। ଏଇଟା ଦେଖିପାରୁଥିବେ, ମୁଇଁ ଆସିଛେ କଣ୍ଟାବାଞ୍ଜି। ଏଇଟା ଗୋଟେ ମୋର ଫ୍ରେଣ୍ଡ ଗୋଟେ ମିଲିଗଲେ, ଯେନ୍ଟାକି ପ୍ରୀତି। ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ପ୍ରୀତି ସୁମିତ ସମ୍ବଲପୁରୀ ଭ୍ଲଗ୍। ଆର୍ ମୋର ଚ୍ୟାନେଲ୍ କଳ୍ପନା ବେହେରା ଭ୍ଲଗ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଇଥିଲେ ଏଇଟା ତାଙ୍କର ଘରକେ ଆସିଥିଲୁ ଆମେ, ଟିଫିନ୍ ଦେଇଥିଲେ, ବିସ୍କୁଟ, ମିକ୍ସଚର୍, ମିଠା। ତ ମୁଁ ଟିକେ ସୁଟିଂ କରିଦେଇଛେଁ, ଦେଖିପାରୁଥିବେ। ମୋତେ ବି ଏଇଟା ଦେଇଥିଲେ। ତ ସେଦିନ ଥିଲା ସୋମବାର, ମୁଇଁ ଭିଡ଼ିଓ ଟିକେ ଛାଡ଼ି ନି ପାରେ, କାଏଁ କି ହେନେ ଥିଲା ବେଲେ ନେଟ୍ ଟିକେ ପ୍ରୋବ୍ଲେମ୍ ହଉଥିଲା। ତ ଦେଇଥିଲେ ଥଣ୍ଡା। ଥଣ୍ଡା ପିଇ ପିଇ ଆଉ ସେମାନେ ବି ବସିଲେ ମୋର୍ ପାଖେ ଆଉ କଥାବାର୍ତ୍ତା ଲାଗନୁ ବହୁତ ଟାଇମ୍। ବହୁତ ଖୁସି ଲାଗ୍ସି ନା ଏନ୍ତା ଗୋଟେ ଭେଟ୍ବ ବେଲେ। ମୁଇଁ ଭାବୁଥିଲି କି ମୁଇଁ ପହେଲା ଆମର୍ ଇ ଏରିଆନେ ପହେଲା କରି କରୁଛେଁ ଭିଡ଼ିଓ, ବାକି କିନି ପ୍ରୀତି ବି କରୁଛନ୍। ତ ବହୁତ ଖୁସି ଲାଗଲା, ଯାହା ବି ହଉ ଗୋଟେ ୟୁଟ୍ୟୁବ୍ରୁ ଫ୍ରେଣ୍ଡ ମିଲିଗଲା। ତ ଆମେ ଯେନେ ରହିଛୁ କିନି ଏଇ ନୂଆପଡ଼ାରେ କଣ୍ଟାବାଞ୍ଜିର, ସେ ବି ସେ ପଡ଼ାର ଏକା। ବାକି ପହେଲାରୁ ଦେଖା ଦୁଖି ହେଇଥିମୁ, ବାକି କେବେ କଥା ନାଇଁ ହେଇଥି। ତାପରେ ଏବେ ନା ୟୁଟ୍ୟୁବ୍ରେ ସେ ପହେଲା ଦେଖିଲେ ମୋର୍ ଭିଡ଼ିଓ।
ମୁଇଁ ବି ହେନ୍ତା ଭାବୁଥିଲି, ସେ 2 ଦିନଟା ଦିନେ କା ଆମର କଣ୍ଟାବାଞ୍ଜି ଭ୍ଲଗ୍ କରି କରି ମାନି ତ କଣ୍ଟାବାଞ୍ଜିର ଭ୍ଲଗ୍ ମାରବେ ବେଲେ ବି ଆସିଯିବା ଦିଦି ଚ୍ୟାନେଲ୍, ଆପଣମାନେ ଦେଖି ପକାବେ, କଳ୍ପନା ବେହେରା ଭ୍ଲଗ୍। ଦାଦାର ଚ୍ୟାନେଲ୍। ଦାଦା ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍, ଯେବେ ଭ୍ଲଗିଂ ଛାଡ଼ବେ ସେବେ କରବେ ପରେ ତାଙ୍କର ଚ୍ୟାନେଲ୍ ନାଁ। ଚାଲୁ।
ଇଟା ନା ଆମର୍ କଥାବାର୍ତ୍ତା ସବୁ ଚାଲିଥିଲା। ସେ ପହେଲା ଦେଖିଥିଲେ ମୋର୍ ଭିଡ଼ିଓ ଗୁଟେ, ଯେନ୍ଟାକି ମୁଇଁ ମ୍ୟାରେଜ୍ର ଭିଡ଼ିଓ, କଣ୍ଟାବାଞ୍ଜି GRS place ମ୍ୟାରେଜ୍ର ଭିଡ଼ିଓ ଛାଣିଥିନି। କଣ୍ଟାବାଞ୍ଜି ଭ୍ଲଗ୍ ମାରୁଥିଲେ ଆଉ ସେ ଭିଡ଼ିଓଟା ଆସିଯାଇଥିଲା। ସେ ଭିଡ଼ିଓ ଭଲ୍ ଭ୍ୟୁ ଯାଉଛେ, ତ ବଢ଼ି ଚାଲିଛେ ବୋଲେ ସେ ଭିଡ଼ିଓଟା ଆସିଥିଲା। ତ ସେ ଦେଖିକରି ନା ମତେ ମେସେଜ୍ କରିଥିଲେ, ତାପରେ ଆମେ ଫ୍ରେଣ୍ଡ ହେଇଥିନୁ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଦିଦି ଘରେ ଆମ ଘରକେ ଆସିଛନ୍, ତାଙ୍କର ମୋବାଇଲ ଏଟା ଭିଡ଼ିଓ ବନଉଛୁ। ଆପଣମାନେ ପ୍ଲିଜ୍ ସେମାନଙ୍କର ଚ୍ୟାନେଲ୍କେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦିଦି ସାଙ୍ଗେ କଥା ହେଇ ପକାବେ।
ଏଇଟା ଆମର ବହେନ, ପ୍ରୀତି ବହେନକୁ ଭେଟି ଆସିଛେ ଗାଇର। ଭିଡ଼ିଓ ମାନେ ଦେଖିବେ।
ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ବି ଯିବେ, ପ୍ରୀତି ସୁମିତ ସମ୍ବଲପୁରୀ ଭ୍ଲଗ୍ ଏ ମୋରଟା। ଏଟା ଦିଦି ଘରେ କହିଥିଲି, ଦିଦି ସାଙ୍ଗେ କଣ୍ଟାକ୍ଟ କରିଥିଲି, ତ ଆସିଛନ୍। ବହୁତ ଖୁସି ଲାଗଲା ଆଜିକା। ମୁଇଁ ଏବେ କାଲି ଜଷ୍ଟ 7 ବାଜି କରି 20 ମିନିଟ୍ ହେଇଛି, ଏବେ କାଲି ଆସିଛନ୍।
ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ଅଛନ୍, ପ୍ରୀତି ସୁମିତ ତାଙ୍କର ଚ୍ୟାନେଲ୍ର ନାଁ, ତ ପ୍ରୀତିର ଚ୍ୟାନେଲ୍କେ ବି ଆସବେ ଆଉ ତାଙ୍କୁ ବି ସପୋର୍ଟ କରିବେ ଆଉ ନୂଆ ଦେଖିବେ ତାଙ୍କର ଚ୍ୟାନେଲ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲିଙ୍କ୍ ବି ସେୟାର କରିଦେବି। ଆଉ ଆମେ ଏଟା ଥଣ୍ଡା ଦେଇଛନ୍, ପିଉଛୁଁ ଆଉ ପରେ କଥା ଲାଗିବୁ।
ତାପରେ ଏଇଟା ପ୍ରୀତିଙ୍କ ନଣନ୍ଦ ହେ, ସେମାନେ ବି ଥିଲେ ବହୁତ ବଢ଼ିଆ ସେମାନେ ବି। ତ ତାଙ୍କର ସାଙ୍ଗେ କଥା ହେଇକରି ସବକୁ ଭେଟିକରି ବହୁତ ଖୁସି ଲାଗଲା। ବେଶୀ ଟାଇମ୍ ନେଇ ରହି ହୋଇନ, ଆମେ ସନ୍ଧ୍ୟା ବେଲେ ଯେହେତୁ ଯାଇଥିଲୁ, ତ ରାତି ହେଇଯାଇଥିଲା ନ, ରାତି ହେଇଯାଇଥିଲା। ତାପରେ ଆମେ ପଲେଇ ଆସିଥିଲୁ। ଦେଖିପାରୁଥିବେ, ତାଙ୍କର ବାହାରେ ଟିକେ ଏଇଟା ଅନ୍ଧାର ଦିଶୁଥିଲା, ଲାଇଟ୍ ମାନେ ବି ନେଇଥାଇ ଦୁଆର ଆଡ଼େ। ତ ସେମାନେ ବି ବହୁତ ବଢ଼ିଆ। ଦେଖୁନ୍, ସବୁ ଆସିଥିଲେ ବାହାରକେ, ଆଉ ଦିନେ ଆସବ ବୋଲିକରି କହୁଛନ୍ ଯେ ହଁ ଆସମୁ। ତାପରେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ତ ପ୍ଲିଜ୍ ପ୍ରୀତିଙ୍କର ଚ୍ୟାନେଲ୍
ତାଙ୍କର ଚ୍ୟାନେଲ୍କେ ବି ଯିବେ ଆପଣମାନେ।
ପ୍ରୀତି ସୁମିତ ସମ୍ବଲପୁରୀ ଭ୍ଲଗ୍ ତାଙ୍କର ଚ୍ୟାନେଲ୍ର ନା, ତ ମୁଇଁ ଲିଙ୍କ୍ ଦେଇଦେମି, ତ ଦେଖିବେ ଆପଣମାନେ। ପ୍ରୀତିଙ୍କର ଚ୍ୟାନେଲ୍ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛନ୍ ସେମାନେ ବି। ତାପରେ ଏଇଟା ଆର ଦିନର ଭିଡ଼ିଓ, ଏଇଟା ସକାଳ ଟାଇମ୍, ବହୁତ ବର୍ଷା ହେଇଥିଲା ଯେନ୍ ଦିନ, ବର୍ଷାର ପାଗଟା ଦେଖିଥିବେ ଆପଣମାନେ। ତ ଏଇଟା ରନ୍ଧା ଘର ମୁଇଁ ଆସିଗନି, ସଫା ସୁତୁରା ସବୁ ହେଇଛେ। ତ ଆଉ କାଣା କାମ ବାକି ଥିଲା ସକାଲୁ, ମୁଇଁ ଦେଖେଇ ଦଉଛେ ସକାଲର କାମ। ତ କପଡ଼ା ଧୋଇବାର୍ ଲାଗି ରଖା ହେଇଛେ, ଅଧା କପଡ଼ା ଧୋଇ ଦେଇଛୁ ନା, ସଫା ହେଇଯାଇଛି। ତାପରେ ମୁଇଁ ଆଜି ବନାମି ଏଇଟା ଚକେଲ ପିଠା ଆରୁ ଦେଲ୍ ଚଟନି ବନାବା ଲାଗି। ଏଇଟା ମୁଇଁ ଦେଲ୍ ଦେଖୁନ୍ ଧୋଇ ଦେଇଛେ, ଚନା ଦେଲ୍ ଯେନ୍ଟା, ଚନା ଦେଲ୍ ଧୋଇ କରି ଭାଜିଲେ ଭଲ୍ ଲାଗ୍ସି। ଆଉ ତାପରେ ବାଟବେ ବେଲେ ଭଲ୍। ଆଉ ପେନ୍ କେତେ ପଡ଼ିଥିଲା ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଏଟା ଛତ ଉପରେ ନା ଏତେ ପେନ୍ ଜମା ହେଇଯାଇଥିଲା, ସବୁଆଡ଼େ ପେନ୍ ପୁରା ବର୍ଷି କରି। ବହୁତ ଭଲ୍ ପୁରା ଖରା ଦିନ ହଉଥିଲା, ହେତ୍କି ଖରା ଯେତ୍କି ହଉଥିଲା, ଟିକେ ଯାହା ହେଲେ ବି ଶାନ୍ତି ଲାଗିଛେ, ବର୍ଷା ହେଲା।
ବର୍ଷା ହେଲା ପରେ ତ ଛୁଆମାନେ ବାହାରେ ଖେଲୁଛନ୍, ସାଉଣ୍ଡ ଆସୁଥିବା। ତ ବର୍ଷାର ଭିଉ ନା ବହୁତ ଭଲ ଲାଗୁଥିଲା ଆଜି। ତ ଆପଣମାନେ ଦେଖୁନ୍ କେତେ ବର୍ଷା ହେଇଛି, ପାନି କେତେ ଜମା ହେଇଛି ଏନେ। ତାପରେ ନା ଏଟା ବାଟି କରି ରଖିଥିଲି ଦେଖୁନ୍ ପିଠଉ ବିରି ଆର୍ ଚାଉଲ। ତାପରେ ଚଟନି ଦାଏଲ୍ ବି ଯେନ୍ଟା ଚନା ଦାଏଲ୍ ମୁଇଁ ଦେଇଥିନି ହେଟା ବନେଇ ଦେଇଛେଁ। ଇନେ ଦେଇଛେଁ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକରି ବାଟି ଦେଇଛେଁ, ନୁନ୍ ଦେଇଛେଁ ଆଉ ପରଝି ଦେଇଛେଁ। ଆଉ ପିଠା ଦେଖୁନ୍, ଆମେ ଏନ୍ତା ପିଠା ବନେଇ ଦେଇଥିଲି ମୁଇଁ ବିରି ଚାଉଳର ବଟାକେ ଚିନି ଆଉ ନୁନ୍ ଦେଇକରି ରୁକା ପିଠା ଯେନ୍ଟା ଆମେ କହେସୁଁ। ତାପରେ ପିଠା ହେଇଯାଇଥିଲା। ଆଉ ଚକେଲ ବି ଆଉ କିଛି ବନାମି ବୋଲିକରି ସନ୍ଧ୍ୟା ବେଲେ ବି ମୁଇଁ ବନେଇ ଦେଇଛେଁ ଛୁଆମାନଙ୍କୁ। ତାପରେ ନାସ୍ତା ପତର ସରିଯାଇଥିଲା, ମୁଇଁ ଗଧା ଗୁଧି ବି ସରେଇ ଯାଇଥିଲି ନ। ତାପରେ ରନ୍ଧା ରନ୍ଧି ଟାଇମ୍ ଆସିଯାଇଥିଲା। ତ ଅନ୍ଧେନ୍ ଦେବାର୍ ଲାଗି ପାଏନ୍ ଛିଞ୍ଚି ପିଠା ବି ଅଛି ତାଲି ଅଧା ଖାଇକରି ଅଧା ରଖିଥିଲି ମୁଇଁ। ଦାଏଲ୍ ଟିକେ ଲଗେଇଦେମି। ହେଥିରେ ହେଲି ଦାଏଲ୍ ଲଗାମା। ଦାଏଲ୍ ହେଲା ପରେ ଆଉ କାଣା କାଣା କର୍ମି ମୁଇଁ ଦେଖଉଛେ ଆପଣମାନକେ। ଏଇଟା ଦେଖୁନ୍, ଦାଏଲ୍ ଲାଗି ହଲ୍ଦି ଆଉ ନୁନ୍ ଦେଇକରି ପାଏନ୍ ବସେଇ ଦେଇଛେ। ଆଉ ଏଇଟା ଦେଖିପାରୁଥିବେ ଚିଙ୍ଗ୍ରି କେତେ ଗୁରା ଚିଙ୍ଗ୍ରି, ପୁରା ଅଧା କିଲୋ ଆଣିଥିଲେ ଦାଦା। ତ ଏଇଟାକୁ ବାଛବାର୍ ଲାଗି ତ ମୁଡ୍ ଖରାପ ହେଇଯିବା। ମୁଇଁ କିନି 1.5 ଘଣ୍ଟା ଖାଲି ଚିଙ୍ଗ୍ରି ବଛାରେ ଲାଗିଥିଲା। 1.5 ଘଣ୍ଟା ବାଛିଲା ପରେ ଯାକର ଏତ୍କି ବାଛି ହେଇଥିଲା। ଦେଖିପାରୁଥିବେ, ଭଲ୍ ଚିଙ୍ଗ୍ରି, ବାକି ନା ବହୁତ ଟାଇମ୍ ଲାଗ୍ସି ଏଇଟା ବାଛବାର୍ ଲାଗି। ଦାଏଲ୍ ବି ମୁଇଁ ଲଗେଇ ଦେଇଥିନି ଆଉ ଚିଙ୍ଗ୍ରି ବାଛମା। ବାଛି ବୁଛା କରି ମୁଇଁ ରଖିଦେଇଥିଲି। ଆଉ ତାର ରେସିପି ମୁଇଁ ଯେନ୍ ଯେନ୍ ହେବ ଟିକେ ଟିକେ ଦେଖି, ବେଶୀ ତ ସୁଟିଂ ନେଇ କରି ହେଇ ବୋଲେ ଏଇଟା ସଫା କରିଦେଇଥିଲି ଚିଙ୍ଗ୍ରି। ଆଉ ଅଦା, ଲେସୁନ୍ ଆଉ ପିଆଜ ଟିକେ ବାଟିଦେମି। ଆଉ ଏଇଟା ଚଉଲ୍ ଲଗେଇ ଦେଇଥିଲି ନ, ଭାତ ହଉଥିବା। ତାପରେ ଏଇଟା ବଛା ବଛି ସରିକରି ଚିଙ୍ଗ୍ରିକେ ପହଲା ନା ତେଲ ଦେଇକରି ଲାଲ କରି ଭାଜମା। ଏନ୍ତା କରି ଭାଜି ନେଲେ କିନି ଭଲ୍ ଲାଗ୍ସି। ଆପଣମାନେ ବି ଚିଙ୍ଗ୍ରି ବନଉଥିବେ ବୋଲେ କେନ୍ତା କେନ୍ତା ବନାସନ୍ ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ ମତେ। ତେଲ ଟିକେ ଦେଇକରି ପୁରା ଭାଜମା ଲାଲ ହେବା ପର୍ଯ୍ୟନ୍ତ। ଚିଙ୍ଗ୍ରି ଦେଖିପାରୁଥିବେ, ସୁନ୍ଦର ଫକା ଫକା ହେଇକରି ବଢ଼ିଆ ହେସି। ଏନ୍ତା କରି ଭାଜି ନେଲେ ତ ଲାଲ ହେଇକରି ଦେଖୁନ୍ ହେଇଗଲା ନା ଭଜା ଆମର ଚିଙ୍ଗ୍ରି। ତାପରେ ଚିଙ୍ଗ୍ରିକେ କାଢ଼ିଦେମି। ଚିଙ୍ଗ୍ରିକେ କାଢ଼ି କରି ଆଉ ଯେନ୍ ଯେନ୍ଟା ମସଲା ଦେବାର କଥା ଦେମି। ତ ଏଟା ଚିମ୍ନିକେ ଅନ୍ କରିଦଉଛେଁ, ଯେନ୍ ଦ୍ୱାରା କି ଧୂଆଁ ଯାହା ବି ତେଲ ଛିଟା ହେଲା ସବୁ ଘିଚବା ଉପରକେ। ତୁନ୍ ଶାଗ ରାନ୍ଧଲା ବେଲେ ନା ମୁଇଁ ସବୁବେଲେ ଅନ୍ କରସିଁ ଏଇଟା। ଏନ୍ତା ଘର ମାନକେ ନା ନେଇ ଲଗାବେ ବେଲେ ତେଲ ଛିଟା ସବୁ ହେଇଯାଏସି, କେତେ ପୋଛୁଥିବେ। ତ ଚିମ୍ନି ଲଗାଲେ ବହୁତ ବଢ଼ିଆ। ତ ଏଇଟା ଦେଖୁନ୍, ଚିଙ୍ଗୁଡ଼ିକେ ମୁଇଁ କାଢ଼ି ଦେଇଛେଁ। ତାପରେ ପିଆଜ ଦୁଇଟା କାଟି ଦେଇଛେଁ ଆଉ ଅଦା ଲେସୁନର ବଟା ବି ରଖିଦେଇଛେଁ। ପିଆଜ ଦୁଇଟା ଦେଲେ ଭଲ ଲାଗ୍ସି ଚିଙ୍ଗୁଡ଼ିରେ। ତେଲ ଦେଇକରି ମୁଇଁ ପିଆଜକେ ଭାଜି ଦଉଛେଁ। ତାପରେ ଅଦା ଲେସୁନ ପେଷ୍ଟ ଦେଇଦେମା। ଆରୁ ମୁଇଁ ବାଟିକି ରଖିଥିଲି ଦେବାର୍ ଲାଗି। ବଟା ମସଲା ଦେଲେ ବହୁତ ଭଲ ଲାଗ୍ସି। ଅଦା ଲେସୁନ ଦେଖୁନ୍ ଦେଇ ଦଉଛେଁ। ଆଉ ବାଟିକି ରଖିଛେଁ ଜିରା, ଧନିଆ, ସୋରିଷ, ମିର୍ଚା ଆରୁ ହଳଦୀ ଗୁଣ୍ଡ ଟିକେ ଦେଇକରି ମସଲା ବନେଇଥିଲି। ସେ ମସଲା ଦେଲେ ବି ବହୁତ ଭଲ ଲାଗ୍ସି। ମୁଇଁ ତ ସବୁବେଲେ ହେନ୍ତା ଏକା ବଟା ମସଲା ଦେସି। ତ ଦେଖୁନ୍, ଏଇଟା ବଟା ମସଲା ସବୁ ଯାହା ବାଟିଥିଲି, ଜିରା, ଧନିଆ, ମିର୍ଚା ଆଉ ପାତଲଘଟା ଦୁଇଟା ବି ବାଟିଦେମି। ବାଟି କରିଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଟମାଟର ବଟା ବି ମୁଇଁ ଦେଇଦେଇଛେ ଏଇନେ। ଆଉ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ସବୁ ମସଲାକେ ଭାଜିଦେମା ଭଲ୍ କରି। ଆଉ ଲାଷ୍ଟକେ ନା ମୁଇଁ ଭିଡ଼ିଓଟା ନେଇ ହେଇପାରି, ମୁଇଁ ଚିଙ୍ଗୁଡ଼ି ରେସିପି ଆର୍ ଦେଖେଇ ନାଇଁ ପାରିନ, ଏତ୍କି ଏକା ଥିଲା। ତାପରେ ଫ୍ରେଣ୍ଡ ମାନେ, ଏଇଟା ଦେଖିପାରବେ ଆପଣମାନେ ଭେଜ୍ ବିରିୟାନୀର ରେସିପି, ମଟନ୍ ବିରିୟାନୀ। ତ ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେ ଦ୍ୱାରା କି ଆପଣମାନେ ତାରପରେ ମଟନ୍ ବିରିୟାନୀ ରେସିପି ଦେଖିପାରବେ। ତ ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ନେଇକରି ଆସ୍ମି। ନୂଆ ଥିଲେ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ ଆଉ ଲାଇକ୍ କରିଦେବେ ଭିଡ଼ିଓକେ। ତ ବିରିୟାନୀ ରେସିପି ନେଇକରି ଆସ୍ମି। ଆଜି ରହିଲି।